ଚଟାପଟ ଭେଣ୍ଡି ଭଜା। ଭେଣ୍ଡି ଆଉ ଆଳୁ କାଟିକି ରଖିଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି। କଢ଼େଇ ବସେଇବ, ତାତିଲା ପରେ ସୋରିଷ ତେଲ ଦେବ। ସୋରିଷ ତେଲ ତାତିଲା ପରେ ଜିରା ପକାଇବ। ଗ୍ୟାସଟାକୁ ସିମ୍ରେ ରଖିବ। ଅଦା ରସୁଣ ପକାଇବ, ଟିକେ ଭାଜିବ। ଅଦା ରସୁଣ ଟିକେ ଲାଲ ହେବା ପରେ କଞ୍ଚା ଲଙ୍କା, ପିଆଜ ପକାଇବ। ଟିକେ ଭାଜିବ। କାଟିଥିବା ଆଳୁ ପକାଇବ, ଟିକେ ଭାଜିବ। କଟା ହେଇଥିବା ଭେଣ୍ଡି ପକାଇବ। ହଳଦୀ ଗୁଣ୍ଡ ପକାଇବ। ଲଙ୍କା ଗୁଣ୍ଡ ପକାଇବ। ଜିରା ଗୁଣ୍ଡ ପକାଇବ। କଟା ହେଇଥିବା ଟମାଟୋ ପକାଇବ। ସ୍ୱାଦ ଅନୁସାରେ ଲୁଣ ପକାଇବ। ଟିକେ ଘାଣ୍ଟି ଦେବ। ସିମ୍ରେ ବସାଇକି ଭାଜି ଭାଜି ଦେବ। ପ୍ରସ୍ତୁତ ହେଇଗଲା ଚଟାପଟ ଭେଣ୍ଡି ଭଜା। ଗୋଟିଏ ପ୍ଲେଟକୁ ପରୋସି ଦେବ।